ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ଆଜି ଶେଷ ହୋଇଛି। କାର୍ଯ୍ୟରେ ଯୋଗ ଦେଇନଥିବା ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଯେଉଁ କେନ୍ଦ୍ରରେ କାର୍ଯ୍ୟ ଆରମ୍ଭ ହୋଇନି, ସେଠାରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି ଦିଦିମାନେ ତାଙ୍କର ଗୁରୁ ଦାୟିତ୍ୱ ଉପଲବ୍ଧି କରି କାମରେ ଯୋଗ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଯେବେଠାରୁ ଦରମା ବୃଦ୍ଧି ଘୋଷଣା କରିଛନ୍ତି, ସେବେଠାରୁ ଲାଗୁ କରାଯିବ। ଆଉ ଅଧିକ ଦରମା ବୃଦ୍ଧି କରିବାର ପ୍ରଶ୍ନ ଉଠୁନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଆମକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଇନାହିଁ, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରି ସେମାନେ ଯେଉଁଠି ରନ୍ଧା ଖାଦ୍ୟ ଦେବା ଠୁ ଟେକ୍ ହୋମ୍ ରେସନ୍ ଦେବା ପାଇଁ ପିଲାମାନଙ୍କୁ କୁହାଯାଇଛି ଏବଂ ଯେଉଁମାନେ ସେଥିରେ ସହଯୋଗ ନ କରିବେ, ଯେଉଁଟା ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ଥିବ ତା କରାଯିବ।
କଣ କରାଯିବ? କଣ କରାଯିବ ସାର୍?
ଶୁଣନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ବୁଝିପାରୁନାହାନ୍ତି। ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଯେହେତୁ କରାଯିବ ଯେ ସେଇ ଅନୁସାରେ ଯିଏ ସେଥିରେ ସହଯୋଗ କରିବ ନାହିଁ, ଯେଉଁଟା ବିଧି ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଫୌଜଦାରୀ ମାମଲା କରାଯିବ କି?
ଯେଉଁମାନେ ଆଜି ବି ଯୋଗ ଦେଇନାହାନ୍ତି ଆଜି ସୁଦ୍ଧା, ସେମାନେ ନିଶ୍ଚିତ ଭାବରେ ଇଏ ଯେଉଁ ତାଙ୍କ ଯେଉଁ ଗୁରୁ ଦାୟିତ୍ୱକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ସମ୍ପର୍କରେ ସହନଶୀଳତା ମନୋଭାବ ନେଇ ଯେଉଁ ପୂରଣ କରିଛନ୍ତି, ଭାରତବର୍ଷର କୌଣସି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ଏପରି କରିନାହାନ୍ତି କି କରିବାକୁ ସାହସ କରିନାହାନ୍ତି।
ସାର୍, କେବେଠାରୁ ଲାଗୁ ହବ ସେ?
ଶୁଣନ୍ତୁ, ଯେବେଠୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେବେଠୁ ଲାଗୁ ହେବ।
ଆଉ କିଛି ବଢେଇବାର କିଛି ଚାନ୍ସେସ୍ ଅଛି କି?
ବର୍ତ୍ତମାନ ଆଉ ବଢେଇବାର ନାହିଁ, କାରଣ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଆଉ ତାଙ୍କ ଉପରେ ଆଉ କେହି ନାହାନ୍ତି।
ସାର୍, କାଲି ଧର୍ମ
ତ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ବର୍ତ୍ତମାନ ସମୟରେ ଦରମା ବଢ଼ିବାର ପ୍ରଶ୍ନ ଉଠୁନି। ଯଦି ଆନ୍ଦୋଳନକାରୀମାନେ ଆନ୍ଦୋଳନ ସ୍ଥଳ ନ ଛାଡୁଛନ୍ତି କିମ୍ବା କାର୍ଯ୍ୟରେ ଯୋଗ ନ ଦେଉଛନ୍ତି, ତାହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି। ଏପଟେ ଲୋୟର ପିଏମଜିରେ ଥିବା ଯେଉଁ ଧାରଣାରେ ବସିଥିବା କର୍ମୀମାନେ ମନ୍ତ୍ରୀଙ୍କର ଏ ଜବାବକୁ ଶୁଣି କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ଏବଂ ପ୍ରକୃତରେ ସେମାନେ ମନ୍ତ୍ରୀ ସ୍ପଷ୍ଟ କଲା ପରେ କାର୍ଯ୍ୟରେ ଯୋଗ ଦେବେ କି, ଏ ପ୍ରଶ୍ନବାଚୀ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଲୋୟର ପିଏମଜିରେ କ'ଣ ପ୍ରତିକ୍ରିୟା ରହୁଛି ଯେତେବେଳେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟରେ ଯୋଗ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତ ଗୁରୁବାର ଠାରୁ ହିଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଚେତାବନୀ ଦେଇଥିଲେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି କି ଯଥାଶୀଘ୍ର ସେ 20 ତାରିଖ ସୁଦ୍ଧା ଏ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ, ତାପରେ 23 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ଦିଅନ୍ତୁ, ନହେଲେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବେ ଆଜି ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି କି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି, ନିଜ ଦାବି ପାଇଁ, ନିଜ ହକ୍ର ଲଢ଼େଇ ପାଇଁ ଲଢୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ କି ଆଜି ମଧ୍ୟ ପ୍ରାୟ ପାଖାପାଖି ସମସ୍ତ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି ଓ ନିଜ ଯେଉଁ ଦରମା ବୃଦ୍ଧି ସହ 12 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ଏଭଳି ପାଗରେ ମଧ୍ୟ ସେମାନେ ଆସିକି ଲୋୟର ପିଏମଜିରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ତେବେ ଆସନ୍ତୁ କିଛି ଅଙ୍ଗନବାଡ଼ି କର୍ମୀଙ୍କ ଏ ନେଇ ପ୍ରତିକ୍ରିୟା ନେବା କି ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନେବା ପାଇଁ ବିଭାଗୀୟ ମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଲେଣି, ତାପରେ ସେମାନଙ୍କର କ'ଣ ଏହା ଉପରେ ପ୍ରତିକ୍ରିୟା ରହୁଛି, କ'ଣ ବର୍ତ୍ତମାନ କହିବେ ମନ୍ତ୍ରୀଙ୍କ ଭଳି ମନ୍ତବ୍ୟ ଉପରେ କ'ଣ କହିବାକୁ ଚାହିଁବେ?
ମନ୍ତ୍ରୀ ଯୋଉ ଆମକୁ ନାଲି ଆଖି ଦେଖାଉଛନ୍ତି, ଏ ଗଣତନ୍ତ୍ର ଦେଶରେ ସମସ୍ତଙ୍କର ନିଜ ଅଧିକାର ପାଇଁ ଲଢ଼ିବା ପାଇଁ ହକ୍ ଅଛି, କିନ୍ତୁ ଏଠି ସିଏ ଆମକୁ ନାଲି ଆଖି ଦେଖେଇ କହିଛନ୍ତି ଯେ ତମେ ଯଦି କାର୍ଯ୍ୟରେ 3 ଦିନ ଭିତରେ ଜଏନ୍ ନ କରିବ, ତୁମ ସ୍ଥାନରେ ଏସ୍ଏଚଜି ମାନଙ୍କୁ କାମ ଦିଆଯିବ, ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିକି ନିୟୋଜିତ କରାଯିବ, ଦରକାର ପଡ଼ିଲେ ତୁମକୁ ତମେ କାମ କରିବାକୁ ଇଚ୍ଛୁକ ନାହିଁ ବୋଲି ଧରାଯିବ ଆଉ ତୁମକୁ ଏ କାର୍ଯ୍ୟରୁ ବହିଷ୍କୃତ କରାଯାଇ ନୂଆ ଆପଏଣ୍ଟମେଣ୍ଟ ଦିଆଯିବ। ଏଇଟା ହେଉଛି ସରକାରଙ୍କର ଏକ ମାନେ ଅତି ଅତ୍ୟାଚାର ଆମ ଉପରେ କହିବାକୁ ହେଲେ ଚଳେ, ଯୋଉଟାକି ଆମ ପାଇଁ ବହୁତ ଦୁଃଖର ବିଷୟ। ସିଏ ଆମ ପାଇଁ ଆମେ ଆଜିକି 40 ଦିନ ଆସିକି ଏଠି ବସିଲୁଣୁ, ଧାରଣା ଦେଲୁଣୁ, କିନ୍ତୁ ତାଙ୍କର ମାନେ ଆମ ପ୍ରତି କୌଣସି ପ୍ରକାର ମାନେ ଆଲୋଚନା ପାଇଁ ତ ଏକରେ ଡାକୁନାହାନ୍ତି, ଦୁଇରେ ଯଦି ଦରମା ବଢେଇଲେ କେବେଠୁ ଦେବେ?
ଆଉ ଗୋଟେ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି କି ଯେତିକି ଆପଣଙ୍କର ଦରମା ବୃଦ୍ଧି ପାଇଛି ସେତିକି ମାନେ ଆଉ ତାଠୁ ଅଧିକ ଆପଣଙ୍କର ବଢି ପାରିବ ନାହିଁ।
ଯିଏ କହିଲା ଆମକୁ 2000 ଦରମା ବୃଦ୍ଧି ହେଇଛି, ସେ ଆଉ ବଢେଇବେ ନାହିଁ, କିନ୍ତୁ କେବେଠୁ ଦେବେ ବୋଲି କହିଛନ୍ତି କି? ଆଉ ଯୋଉ ଆମର ଦାବି ରହିଥିଲା 12 ଦଫା ଦାବି, 12 ଦଫା ଦାବିରୁ ସେ କେଉଁ ଦଫା ଦାବିକୁ ମାନିଛନ୍ତି ତାର ଲିଖିତ କୌଣସି ପ୍ରକାର ନାହିଁ। ତେଣୁ ଆମେ ଏଠି ସରକାରଙ୍କୁ କହିଦେବାକୁ ଚାହୁଁ ଯେ ଏଠି ଆଜି 30ଟା ଜିଲ୍ଲାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି।
ମୌସୁମୀ, ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ, ମୌସୁମୀ, ବର୍ତ୍ତମାନ ସମୟରେ ଅପଡେଟ୍ ହେଉଛି ଯେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେଇ ଦିନଠାରୁ ହିଁ ବର୍ଦ୍ଧିତ ଦରମା ଲାଗୁ କରାଯିବ ବୋଲି ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି।
30ଟା ଜିଲ୍ଲା କାର୍ଯ୍ୟକର୍ତ୍ତା ସାମ୍ନାରେ 30ଟା ଜିଲ୍ଲା କାର୍ଯ୍ୟକର୍ତ୍ତା।
ଏକ ଦୁଇ ନମ୍ବର କଥା ହେଉଛି, ଯଦି ସେମାନେ କାର୍ଯ୍ୟରେ ଯୋଗ ନ ଦେଉଛନ୍ତି ତାହେଲେ ତୁରନ୍ତ ଜିଲ୍ଲାପାଳମାନଙ୍କୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ 23 ତାରିଖ ସୋମବାର ଠାରୁ ଯଦି ଏମାନେ କାର୍ଯ୍ୟରେ ଯୋଗ ନ ଦେଉଛନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରମା ବୃଦ୍ଧିର ପ୍ରଶ୍ନ ଉଠୁନି। ଏବଂ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଯେଉଁ ପଇସା ବୃଦ୍ଧି କରିଛନ୍ତି ଏତିକି ସାହସ ଅନ୍ୟ କୌଣସି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀମାନେ କରିନାହାନ୍ତି। ତ ଅଙ୍ଗନବାଡି କର୍ମୀଙ୍କୁ ଏକକାଳୀନ 2000 ଟଙ୍କା ବୃଦ୍ଧି, ତ ତାକୁ ମାନି ନେବା ପାଇଁ ନିଜର ଗୁରୁ ଦାୟିତ୍ୱ ଉପଲବ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ଜାଣିବା।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ସେମାନେ ମଧ୍ୟ ଜାଣିଛନ୍ତି କି ତାଙ୍କର 2000 ଟଙ୍କା ବୃଦ୍ଧି ହେଇଛି, କିନ୍ତୁ ସେମାନଙ୍କର କହିବା କଥା କି ଯେହେତୁ ରାଜନୀତି ପଶିକି ଆମ ସଂଘକୁ ଦୁଇ ଫାଳ କରିଦେଇଛନ୍ତି, ସେଥିପାଇଁ ଆମ ପାଖରେ କୌଣସି ଲିଖିତ ଭାବରେ ମାନେ କିଛି ଆସିନି ଚିଠି କିମ୍ବା ସରକାରଙ୍କର କୌଣସି ବିଭାଗୀୟ ସଚିବ କିମ୍ବା ମନ୍ତ୍ରୀ ଆସି ଆମ ସହ ଆଲୋଚନା କରିନାହାନ୍ତି କେବେଠୁ ବଢିବ, କେତେ ଟଙ୍କା ମିଳିବ।
ନାଇଁ, ଜଣେ ଅଙ୍ଗନବାଡି କର୍ମୀ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଥିଲେ ଯେ ସରକାର କେବେଠାରୁ ବର୍ଦ୍ଧିତ ଦରମା ଦେବେ।
ଆମକୁ 10,000 ଟଙ୍କା ଦେବା ପାଇଁ ଦାବି କରିଥିଲେ, କିନ୍ତୁ
ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁଦିନ ଘୋଷଣା କଲେ ସେଇ ଦିନଠାରୁ ହିଁ ବର୍ଦ୍ଧିତ ଦରମା ଲାଗୁ କରାଯିବ।
ନିଶ୍ଚିତ ଭାବେ ଏଭଳି ଘୋଷଣା ହେଇଛି ଯାହାକି ସେମାନେ ଗଣମାଧ୍ୟମରୁ ଦେଖିବା ପାଇଁ ପାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଲିଖିତ ଭାବରେ କୌଣସି ଚିଠି ଆସି ପହଞ୍ଚି ନାହିଁ। ସେଥିପାଇଁ ସେମାନେ ଯୋଉ ଆମ ସଂଘକୁ ଦୁଇ ଫାଳ କରିଦେଲା। ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ନାଇଁ ତମର ଅଧିକ ଦରମା ବଢିବ, କିନ୍ତୁ 2000 ଟଙ୍କା ବଢେଇକି ସେଥିରେ ହିଁ ସୀମିତ କରିଦେଲେ, ଏହାରି ପ୍ରତିବାଦ ମଧ୍ୟ ସେମାନେ କରୁଛନ୍ତି। ଆଉ ଯୋଉ ଗୋଟେ ସଂଗ୍ରାମ ଆପଣ କହିଲେ କି ଆଇନଗତ କାର୍ଯ୍ୟାନୁଷ୍ଠାନ, ନିହାତି ଭାବେ ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ କି ସୋମବାର ସୁଦ୍ଧା ସେମାନେ ଯଦି ନିଜ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଯୋଗ ନ ଦିଅନ୍ତି ନିହାତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ କଥା ମଧ୍ୟ ତାଙ୍କୁ ମାଲୁମ, ସେ ଜାଣିଛନ୍ତି। ତଥାପି ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ଚାହୁଁଛନ୍ତି କି ଆମର ଯୋଉ ଦାବି ରହିଛି ଦରମା ବୃଦ୍ଧି ସହ 12 ଦଫା ଦାବି ନିହାତି ତାକୁ ସରକାର ପୂରଣ କରନ୍ତୁ, ନହେଲେ ସେ ସରକାରଙ୍କର ଯୋଉ ଚେତାବନୀ ଯୋଉ ଡେଡଲାଇନ ଦେଇଛନ୍ତି ତାକୁ ସେ ଗ୍ରହଣ କରିବେ ନାହିଁ। ଆଚ୍ଛା, କଣ ଡର ଆପଣଙ୍କୁ ରହୁନି କି ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣଙ୍କୁ କାର୍ଯ୍ୟରୁ ମଧ୍ୟ କଢାଯାଇପାରେ? ମନ୍ତ୍ରୀ ଦୁଇ ଦୁଇ ଥର ଚେତାବନୀ ଦେଲେନି ଆପଣଙ୍କୁ, କାରଣ ଆପଣଙ୍କୁ ସୋମବାର ସୁଦ୍ଧା ନିଜ ଅଙ୍ଗନବାଡି କେନ୍ଦ୍ରରେ ଯୋଗ ଦେବାକୁ ପଡିବ।
ଆମର କୌଣସି ତିଳେ ମାତ୍ର ଭୟ ନାହିଁ। ଆମେ ହଉଛୁ କର୍ମଚାରୀ ନୁହେଁ, ଆମକୁ ସରକାର ମାନ୍ୟତା ନାହିଁ ବୋଲି କହୁଛନ୍ତି। ତିଳେ ମାତ୍ର ଭୟ ନାହିଁ, କାହିଁକି ନା ସରକାର ଏମିତି କେତେ ବାଜାବାଜି ବଜେଇବେ ସେଇପାରେ ଆମେ କୌଣସି ତିଳେ ମାତ୍ର ଭୟ କରିବୁ ନାହିଁ। କାହିଁକି ନା ଏଇ ସରକାର ଆମକୁ ଦି ଭାଗରେ ବିଭକ୍ତ କରିଛନ୍ତି, କିନ୍ତୁ ଆମେ କେବେ ଆଇନକୁ ଭୟ କରିବୁ ନାହିଁ। ମରିବୁ ପଛେ ମାରିବୁ।
ନିଶ୍ଚିତ ଭାବେ ମରିବୁ ପଛେ ମାରିବୁ ଏଇଭଳିଆ ସ୍ଲୋଗାନ ଦଉଛନ୍ତି। ଆପଣ ଦେଖୁଥିବେ କି 40 ଦିନ ହେଇଗଲା ସଂଗ୍ରାମ, ଆଜିକୁ 40 ଦିନ ହେଇଗଲା ଅଙ୍ଗନବାଡି କର୍ମୀମାନେ ଆସିକି ଏଇ ରାଜରାସ୍ତାରେ ବସିଛନ୍ତି। ଆଜି ମଧ୍ୟ ପାଖାପାଖି 30ଟି ଜିଲ୍ଲାରୁ ସମସ୍ତ ଜିଲ୍ଲାରୁ ଅଙ୍ଗନବାଡି କର୍ମୀମାନେ ଆସିଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ କି କେତେ ସଂଖ୍ୟାରେ ଏଠି ଅଙ୍ଗନବାଡି କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ଆଚ୍ଛା, କଣ କରିବେ ଆଗକୁ ଆପଣମାନେ? ଯେହେତୁ ବିଭାଗୀୟ ମନ୍ତ୍ରୀ ଦୁଇ ଦୁଇ ଥର ଆପଣଙ୍କୁ ଚେତାବନୀ ଦେଲେଣି, ଆପଣ ଆଗକୁ କଣ କରିବେ ଆଉ କାହା ଭରସାରେ ଏଠି ଆନ୍ଦୋଳନ କରିବେ, କଣ ଦାବି ରଖିବେ ଆଗକୁ?
ଆଜ୍ଞା, ଆମ ସହିତ ଆସିକି ମନ୍ତ୍ରୀ ମହୋଦୟ ଆଲୋଚନା କରିକି ମୁହାଁମୁହିଁ ସାମ୍ନା ହେଲେ ଆମେ କାର୍ଯ୍ୟରୁ ହଟିଯିବୁ, ନହେଲେ ବରଂ ମରିଯିବୁ, ଜାଗା ଛାଡ଼ିକି ଯିବୁ ନାହିଁ।
ଆପଣ ଯୋଉ ପୁନର୍ବାର କହୁଛନ୍ତି କି ଦରମା ଯେତିକି ବୃଦ୍ଧି ହେଇଛି ଆପଣ ସେତିକିରେ ସନ୍ତୁଷ୍ଟ ନୁହେଁ, ଆହୁରି ବୃଦ୍ଧି କରନ୍ତୁ, କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଦରମା ବୃଦ୍ଧି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ଆଜ୍ଞା, ଆମେ ଯେତେବେଳେ 36 37 ଦିନ ଏଠି ବସିଥିଲୁ, ବିଭାଗୀୟ ମନ୍ତ୍ରୀ ଆମକୁ ତ ଡାକିକି ସେଇ 2000 ଭେଟିଟା ଡିକ୍ଲେୟାର କରିନଥିଲେ। କାହାକୁ ସେ ଦୀପାବଳି ଭେଟି ଦେଇଥିଲେ? ଆମ ବିଏମଏସ୍ ଭଉଣୀମାନଙ୍କୁ ଦେଇନଥିଲେ, କାହାକୁ ଦେଇଥିଲେ? ଆମେ ସେ 2000 ଭେଟିରେ କେବେ ବି ବରଦାସ୍ତ କରିବୁନି, ବରଂ ମରିଯିବୁ, କେବଳ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ।
ଆଗକୁ ଆଉ କେତେ ଦିନ ଆପଣମାନେ ଆନ୍ଦୋଳନ କରିବେ? ଆପଣଙ୍କୁ ଗୋଟେ ପ୍ରକାର ଯୋଉ ଚେତାବନୀ ଦିଆଯାଉଛି ସରକାରଙ୍କ ତରଫରୁ, ଆପଣଙ୍କୁ ଡର ଲାଗୁନାହିଁ?
ଡର ଲାଗୁନି ମ୍ୟାଡ଼ାମ, ଏଇଥିପାଇଁ ଡର ଲାଗୁନି ଯେ ଆମେ ଥରେ ଯୋଉଠି ପାଦ ବଢେଇଛୁ ମାନେ ଆମେ କେବେ ପଛକୁ ହଟିବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରୁନାହାନ୍ତି, ଯେପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଆମକୁ ଯୋଉ ମାନେ ପ୍ରତିଶ୍ରୁତି ଦେଇଥିଲେ ତାର ରେକର୍ଡିଂ ମଧ୍ୟ ଅଛି, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବୁ। ସେ ଯାହା କହିଥିଲେ ତାହା ପ୍ରତାରଣାରେ ରହିଯାଇଛି। ତେଣୁ ସେ ଯୋଉ
କେତେ ଟଙ୍କା ଆଉ ବୃଦ୍ଧି କରିବେ କହିଥିଲେ ଆପଣଙ୍କୁ?
ଶୁଣନ୍ତୁ, ଦରମା ବୃଦ୍ଧି କରିବା ତ ଦରମା ସେ 8ରୁ 10 ହଜାର କରିବେ କହିଥିଲେ। ତା ନ ହେଇକି ଯଦି 10,000, 8ରୁ 10 ହଜାର ନ ହେଇକି ଯଦି ଖାଲି କେବଳ 10,000 ହେଇଥାନ୍ତା, ହୁଏତ ଆମେ ହଟି ଯାଇଥାନ୍ତୁ। ବର୍ତ୍ତମାନ ସେ ଆମକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମକୁ ଧମକ ଦେଲେଣି, ଆମ ବଦଳରେ ଆମକୁ ଆମ ୱାର୍କରଙ୍କ ବଦଳରେ ଏସ୍ଏଚ୍ଜିକୁ କାମ ଦେବେ, ସୁପରଭାଇଜରଙ୍କ ମାଧ୍ୟମରେ କାମ ଦେବେ। ତେଣୁ ଆମେ ତାଙ୍କୁ ଚେତାବନୀ ଦେଉଛୁ ଯେ ଏଇ ଅଙ୍ଗନବାଡ଼ିକୁ ଅସ୍ତ୍ର କରି ସେମାନେ 17 ବର୍ଷର ରାଜନୀତି କରିଚାଲିଛନ୍ତି। ଏଇ ଅଙ୍ଗନବାଡ଼ି ହିଁ ଆମର ଯେତିକି ଗ୍ରାସ ରୁଟ୍ ଲେବୁଲରୁ ସମସ୍ତ କାମ କରିଆସିଛି।
ନିଶ୍ଚିତ ଭାବେ ସଂଗ୍ରହ, ଆପଣ ଶୁଣୁଥିଲେ କି ଏଇ ଅଙ୍ଗନବାଡି କର୍ମୀମାନଙ୍କୁ 17 ବର୍ଷ ହେଲା ଏଇମାନଙ୍କ କାର୍ଯ୍ୟକଳାପ ଯୋଗୁଁ ସରକାର ବାହାବା ନେଉଛନ୍ତି, ବାହାବା ସାଉଣ୍ଟୁଛନ୍ତି ଓ ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ପାଉଛନ୍ତି। ଆଉ ଯଦି ଏଇ ଅଙ୍ଗନବାଡି କର୍ମୀଙ୍କୁ ସେ ଚେତାବନୀ ଦଉଛନ୍ତି କି ଜଲ୍ଦି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ସେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆଲୋଚନା ପାଇଁ।
ସରକାରଙ୍କର ଏଇ ଡେଡଲାଇନକୁ, ସରକାରଙ୍କ ଚେତାବନୀକୁ ସେମାନେ ଗ୍ରହଣ କରୁନାହାନ୍ତି, ତାଙ୍କ।